ଦେଶରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ ପାଇଁ ସବୁ ପ୍ରସ୍ତୁତ। ମହାତ୍ମା ଗାନ୍ଧୀ ମାର୍ଗରେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବରିଷ୍ଠ ପୋଲିସ ଅଧିକାରୀ ପରେଡ୍ ସ୍ଥଳ ପରିଦର୍ଶନ କରିବା ସହିତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ପରେଡ୍ ଗ୍ରାଉଣ୍ଡରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ପାଇଁ ନିୟୋଜିତ ହେବେ 30 ପ୍ଲାଟୁନ୍ ଫୋର୍ସ। ଦାୟିତ୍ୱରେ ରହିବେ 150 ଅଫିସର ଓ କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍।
ରାଜ୍ୟସ୍ତରୀୟ ପରେଡ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଡିଜିପି, କମିଶନରଙ୍କ ସହ ବରିଷ୍ଠ ଅଧିକାରୀଙ୍କ ଅନୁଧ୍ୟାନ। 24 ଘଣ୍ଟା ପୂର୍ବରୁ ସିଲ୍ ହେଲା ମହାତ୍ମା ଗାନ୍ଧୀ ମାର୍ଗ। ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ସହର। ମହାତ୍ମା ଗାନ୍ଧୀ ମାର୍ଗରେ ହେବ ସ୍ୱାଧୀନତା ଦିବସ ପରେଡ୍। ସେଥିପାଇଁ ଏସ୍ଓଜି, ଆତଙ୍କବାଦୀ ନିରୋଧୀ counter terrorist squad, special tactical unit ସହ ମୁତୟନ ହେବେ 30 platoon force. Quick action team, special squad ସହ ସାଦା ପୋଷାକ ଧରି ପୋଲିସ, ରୁଫଟପ୍ ସିକ୍ୟୁରିଟି ବି ସମସ୍ତଙ୍କ ଉପରେ ନଜର ରଖିବେ। ପରେଡ୍ ସ୍ଥଳ ସହ ଗାନ୍ଧୀ ମାର୍ଗରେ ଖଞ୍ଜାଯାଇଛି 30ରୁ ଅଧିକ ସିସିଟିଭି କ୍ୟାମେରା। କୌଣସି ସନ୍ଦିଗ୍ଧ ନଜରକୁ ଆସିଲେ ତାଙ୍କୁ ଉଠାଇ ନେବେ ସାଦା ପୋଷାକଧାରୀ ପୋଲିସ। ପରେଡ୍ ସ୍ଥଳ ଅନୁଧ୍ୟାନ କରିବା ସହ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି ଡିଜିପି, ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ଆଇଜିଙ୍କ ସହ ଡିସିପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ।
କିନ୍ତୁ ଆମର ଆସନ୍ତାକାଲି ପାଇଁ ଯେଉଁ ପ୍ରୋଗ୍ରାମ ହେଉଛି, ସେଥିରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ 150 ଅଫିସର୍ସ, ବିଭିନ୍ନ ର୍ୟାଙ୍କର, ଏସିପିରୁ ନେଇକରି ଏଏସ୍ଆଇ ପର୍ଯ୍ୟନ୍ତ ସେମାନେ ନିୟୋଜିତ ହେବେ। ଆମେ ଖାଲି ଏଇ ଜାଗାକୁ ରଖିନୁ ସର୍ଭେଲାନ୍ସରେ, ଆମେ ମଧ୍ୟ କଟକ ଏବଂ ଭୁବନେଶ୍ୱର ଦୁଇଟି ଯାକ ସହରରେ ଆମର ପ୍ରେଜେନ୍ସ, ଯେଉଁଟା ପୁଲିସ ପ୍ରେଜେନ୍ସ, ଭିଜିବଲ୍ ପ୍ରେଜେନ୍ସ ମଧ୍ୟ ଯେଉଁ କହନ୍ତି, ଚେକିଂ ହେଉଛି।
ବୁଧବାର ସକାଳ 9ଟାରେ ମହାତ୍ମା ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଅନୁଷ୍ଠିତ ହେବ ସ୍ୱାଧୀନତା ଦିବସ ପରେଡ୍ ଏବଂ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ପତାକା ଉତ୍ତୋଳନର 5 ମିନିଟ୍ ପୂର୍ବରୁ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। କାରକେଡ୍ ଆସିବା ବେଳେ ଏୟାରପୋର୍ଟରୁ ଏଜି ଓ ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରିଦିଆଯିବ। ପରେଡ୍ ସମୟରେ କିଛି ଆତ୍ମାହୁତି ଧମକ ରହିଥିବାରୁ ଏନେଇ ଅଗ୍ନିଶମ କର୍ମଚାରୀଙ୍କ ସହ ସାଦା ପୋଷାକଧାରୀ ପୋଲିସ କମ୍ବଳ, ପାଣି, ବାଲି ଓ ଅଗ୍ନି ନିର୍ବାପକ ଯନ୍ତ୍ର ସହ ସଜାଗ ରହିବେ।
ଯେ ଆମେ ଏଇଟାକୁ ପୁଲିସର ସର୍ଭେଲାନ୍ସ ଭିତରେ ରଖିଥାଉ 72 ଆୱାର୍ସ, ଯାହାଫଳରେ କୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ହେଉ ବା କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକଳାପ ହେଉ, ଏ ଜାଗାରେ ରୋକାଯାଇପାରିବ।
ଏଥର ପରେଡରେ ସାମିଲ ହେବେ 44ଟି ଗ୍ରୁପ୍। ଅତିଥି ଦଳ ଭାବେ ସାମିଲ ହେବ ପଶ୍ଚିମବଙ୍ଗର ଏକ ଟ୍ରୁପ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।